ଜିଭରେ ପକଉନୁ।
ବେଶୀ ପିତା ଲାଗିବ।
ପିତା ନାହିଁ କିଛି, କଲରାଟେ ପିତା ନାହିଁ ରେ।
ମୁଁ ତ ମୋର କଲରା ଖାଇଛି ଆଜି।
ଚାରିଆଡ଼େ ଘଣ୍ଟ ଘଣ୍ଟା ଶବ୍ଦ, ସନ୍ଧ୍ୟା ହେଲାଣି। ମୁଁ ଏବେ ଆଣିଛି କପଡ଼ା ଶୁଖେଇବାକୁ। ତ ସକାଳେ ଯେଉଁ କପଡ଼ା ସଫା ହେଇଥିଲା, ଏଗୁଡ଼ା ସବୁ ସଫା ହେଇକି ପଡ଼ିଛି, ଶୁଖିଗଲାଣି, ତାକୁ ନେଇକି ଯିବି। ଏବେ ବୁବୁର ସ୍କୁଲ ଡ୍ରେସ୍ ଥିଲା, ସେଗୁଡ଼ାକ ଧୋଇକି ଆଣିଛି। ବୁବୁ ବଡ଼ ହେଇଗଲାଣି, କିନ୍ତୁ ଛୋଟ ପିଲା ଭଳିଆ ତାର ସ୍କୁଲ ଡ୍ରେସ୍ ବହୁତ ଜଲ୍ଦି ମଇଳା ହେଇଯାଏ ପୁରା। ଏଠି ବୁବୁର ସ୍କୁଲ ଡ୍ରେସ୍ ଶୁଖିଲା। ଏପଟେ ଦେଖନ୍ତୁ, ଦୀପାବଳି ତ ସରିଲାଣି, କିନ୍ତୁ ଲାଇଟିଂ କାଢ଼ି ନାହାନ୍ତି କେତେ ଲୋକ। ଆଗକୁ କାର୍ତ୍ତିକ ପୂର୍ଣ୍ଣିମା ବି ଆସୁଛି, ବହୁତ ସୁନ୍ଦର ଲାଗୁଛି। ଅନ୍ଧାର ହେଇଗଲାଣି। କ୍ରିଷ୍ଣା ବି ଉଠିକି ପଳେଇ ଆସିଲା, ଶୋଇଥିଲା ଯେ। କ୍ରିଷ୍ଣା, ଆସେ ଆସେ, ଅନ୍ଧାର କିଛି ଦେଖାଯାଉନି। ଆ ଘରକୁ ଯିବା ହାରିଆ।
ପୂର୍ଣ୍ଣିମା ନା ଲିଚୁ ଲାଇଟ୍।
ହଁ, ଚାଲ ଘରକୁ ଯିବା, ଚାଲ, ପୁରା ଅନ୍ଧାର ହେଇଗଲାଣି। କ୍ରିଷ୍ଣା, କ'ଣ କରୁଛୁ? ଗୁଡ଼ ଖୋଲୁଛୁ? କ'ଣ ଗୁଡ଼ ଖାଇବୁ କି?
ନା।
କ'ଣ ଖାଇବୁ?
ମୁଢ଼ି।
ହଁ।
ତାପରେ ଗୁଡ଼, ତାପରେ ପାଣି।
ନେ, ତୁ ମୁଢ଼ି ନେ। ଗୁଡ଼ ଖୋଲିଲୁ? ଟାଇଟ୍ ଗୁଡ଼ଟାରେ ବାହାରୁନି। ନେ, ବହୁତ ଟେଷ୍ଟି ଲାଗୁଛି ଗୁଡ଼ଟା, ଖା। ମୁଢ଼ିକି ଗୁଡ଼, କ୍ରିଷ୍ଣାର ସନ୍ଧ୍ୟାଳିଆ ଜଳଖିଆ। ବୁବୁ ଏଠି ଖାଉଛି ଚାଉଳ ଫ୍ରାଏ। ସକାଳରେ ଟିକେ ଭାତ ଥିଲା ତ ତା ପାଇଁ ଚାଉଳ ଫ୍ରାଏ କରିଦେଇଛି, ସେ ଖାଉଛି। ଦୁଇ ଜଣ ଯାକ ପିଲା ଖାଇସାରିଲେଣି, ତ ଟିକେ ପାଠ ପାଠ ପଢ଼ିବେ। ବୁବୁ ବେଡ଼ରୁମ୍ରେ ବସିକି ତାର ମ୍ୟାଥ୍ କରୁଛି। କ୍ରିଷ୍ଣା ତାକୁ ଏପଟେ ଡିଷ୍ଟର୍ବ କରୁଛି ବୋଲି ସିଏ ତାର ସେପଟକୁ ଯାଇକି ଏକା ବସିକି କରୁଛି। ତ କ୍ରିଷ୍ଣାକୁ ମୁଁ ଏଠି ଡାକିଛି, ବୁକ୍ସ ନେଇକି ଆସିକି ଏଠି ମୋ ପାଖରେ ବସିକି ଲେଖିବ। ଆଉ ମୁଁ ଏଠି ମୋର ଯେଉଁ କପଡ଼ା ନେଇକି ଆସିଥିଲି ଛାତ ଉପରୁ, ତାକୁ ଫୋଲ୍ଡ କରୁଛି। କ୍ରିଷ୍ଣା ମୋ ପାଖରେ ବସିକି ଲେଖିବ, ତ ତାକୁ ଟିକେ ମୁଁ ଏଠି ହୋମୱାର୍କ ଦେଇଦେବି, ସେ ମୋ ସାଇଡ଼୍ରେ ବସିକି କରୁଥିବ। ତ ମୁଁ ଏଠି ତାକୁ ନମ୍ବର ନେମ୍ ଦେଇଛି ଲେଖିବା ପାଇଁ, ଯେଉଁ 1 2 ଅଛି ତାର ସବୁ ଲେଖିବ, ସ୍ପେଲିଂ ଲେଖିବ ବୋଲି ଦେଇଛି। ସେ ଏଠି ତାର ବସିକି ସ୍ପେଲିଂ ଲେଖୁଛି, ତା ସାଇଡ଼୍ରେ ମୁଁ ମୋର କପଡ଼ା ଫୋଲ୍ଡ କରୁଛି। ଏବେ ସନ୍ଧ୍ୟା ବହୁତ ଜଲ୍ଦି ହେଇଯାଉଛି, ଯେମିତି ସୂର୍ଯ୍ୟ ଅସ୍ତ ହେଉଛି ଦେଖିଲା ବେଳକୁ ସନ୍ଧ୍ୟା ହେଇଯାଉଛି। ଆମର ବୁବୁ ସ୍କୁଲରୁ ଆସିଲା ବେଳକୁ 2ଟା ହେଇଯାଏ। ହଜବେଣ୍ଡ ବି ପ୍ରାୟ ସେଇ ଟାଇମ୍ରେ ହିଁ ଆସନ୍ତି। ତ ସବୁ ଖାଇବା ପିଇବା ସରିଲା ବେଳକୁ 3ଟା ହେଇଯାଏ। ତ 3ଟାରୁ ଯାଆନ୍ତି ପିଲାମାନେ ଶୋଇବାକୁ। ଶୋଇବାକୁ ଗଲାବେଳକୁ 3:30, 4ଟା ବେଳକୁ ନିଦ ହୁଏ ସେମାନଙ୍କୁ। ତ ଉଠିଲା ବେଳକୁ 5:30 ହେଇଯାଇଥାଏ, 5:30, 5ଟା ଏମିତି ଟାଇମ୍ ହୁଏ। ତ ପୁରା ସନ୍ଧ୍ୟା ହେଇଯାଏ। କପଡ଼ା ଆଣିଲା ବେଳକୁ ଆଜି ଲେଟ୍ ହେଲାଣି। ଆଉ ବୁବୁର ସ୍କୁଲ କପଡ଼ା ବି ପଡ଼ିଥିଲା, ତାକୁ ଧୋଇକି ଶୁଖେଇ ଦେଇକରି ଆସିଲି। ତ ଏଇଠି ମୋର କପଡ଼ା ଫୋଲ୍ଡ ଚାଲିଛି। ଆଉ ସନ୍ଧ୍ୟା ତ ଦେଇକି ଘର କାମ ସବୁ ସରିଲାଣି। ତାପରେ ଏଇ କପଡ଼ା ଫୋଲ୍ଡ କରିସାରିଲା ପରେ ମୁଁ ଡିନର୍ ବନେଇବାକୁ ଯିବି। କ୍ରିଷ୍ଣା ମୋ ସାଇଡ଼୍ରେ ବସିକି ଲେଖୁଛି, ତ ସେ ମୋତେ ମଝିରେ ମଝିରେ ଟିକେ କ'ଣ ପଚାରୁଛି, ତାର ଲେଖୁଛି। ଏମିତି କାମ ଚାଲିଛି ତାର। କପଡ଼ା ଗୁଡ଼ାକୁ ରଖିଦେଲି। ଆଉ କିଛି କପଡ଼ା ଅଛି ଯେଉଁଟାକୁ ପ୍ରେସ୍ କରିବାକୁ ପଡ଼ିବ, ତ ସେଗୁଡ଼ାକ ପ୍ରେସ୍ କରିଦେବି। ହଜବ୍ୟାଣ୍ଡଙ୍କର କିଛି ଡ୍ରେସ୍ ଅଛି ଯେଉଁଗୁଡ଼ାକ ଡ୍ୟୁଟି ପିନ୍ଧିକି ଯାଉଛନ୍ତି। କ୍ରିଷ୍ଣା ଜନ୍ମ ହେଲା ପରଠୁ ମୁଁ ତାଙ୍କର ଆଉ ଡ୍ରେସ୍ ବେଶୀ ପ୍ରେସ୍ କରୁନି, ସେ ନିଜେ ନିଜେ କରିଦେଉଛନ୍ତି। ତ ନହେଲେ ଯେତେବେଳେ ତା ଆଗରୁ ସବୁ ଡ୍ରେସ୍ ତାଙ୍କର ପ୍ରେସ୍ କରିକି ଦିଏ, ତାଙ୍କର ସବୁ କାମ କରେ ମୁଁ। ତ ଏବେ ଯେଉଁ ରହିଲା କିଛି ଡ୍ରେସ୍, ସିଏ ନିଜେ ନିଜେ ପ୍ରେସ୍ କରନ୍ତି। ସିଏ ବିନା ପ୍ରେସ୍ ବାଲା ଡ୍ରେସ୍ ପିନ୍ଧିକି କେବେ ବି ଡ୍ୟୁଟି ଯାଆନ୍ତିନି। ତାଙ୍କୁ ବହୁତ ଭଲ, କୁଆଡ଼େ ଗଲାବେଳେ ତା ପୂର୍ବରୁ ଡ୍ରେସ୍ ପ୍ରେସ୍ ହେଇଥିବ, ସୁଜ୍ ପଲିସ୍ ହେଇଥିବ, ପୁରା ରୁଲ୍ ରେଗୁଲେସନ୍ ଫଲୋ କରିବାକୁ ତାଙ୍କୁ ବହୁତ ଭଲ ଲାଗେ ଆଉ ସେ କରନ୍ତି ବି। ତାଙ୍କର ସଦାବେଳେ ନିଟ୍ କ୍ଲିନ୍ ଦରକାର। ତ ଏଇଠି ଦେଖନ୍ତୁ, ମୋର ଡ୍ରେସ୍ ପ୍ରେସ୍ ସରିଲାଣି, ଆଉ 2ଟା ସାର୍ଟ ଅଛି। ତ ସେ ଭିତରୁ ଗୋଟେ ସାର୍ଟ ପ୍ରେସ୍ କରିବାକୁ ପଡ଼ିବ, ଆଉ ଗୋଟେ ସେମିତି ନର୍ମାଲ୍ ରଖିଦେବି। କ୍ରିଷ୍ଣା ତାର ଲେଖୁଛି, ବୁବୁ ବି ବେଡ଼ରୁମ୍ରେ ବସିକି ଲେଖୁଛି। ମଝିରେ ମଝିରେ ଯାଇକି ଟିକେ ଚେକ୍ କରୁଛି, ଲେଖୁଛି କି ଆଉ କ'ଣ କରୁଛି ବୋଲି। ତ ପିଲାମାନଙ୍କର ଏମିତି ସନ୍ଧ୍ୟାବେଳିଆ ପଢ଼ାପଢ଼ି ଚାଲିଛି, ମୋର ଘର କାମ ଚାଲିଛି, ଆଉ କିଛି କାମ ନାହିଁ। ଏବେ ଗଲେ ଏଇଟା ପ୍ରେସ୍ କରିସାରିଲା ପରେ ମୁଁ ରୋଷେଇ କରିବି। ତ ଦେଖିବା ରୋଷେଇ ଆଜି କ'ଣ କ'ଣ କରାହେଉଛି, କ'ଣ ହେଉଛି। ବାବୁଙ୍କର ଡ୍ୟୁଟି ତ ଅଛି, ଡ୍ୟୁଟିରୁ ଆସିଲା ବେଳକୁ 10ଟା ହେଇଯିବ।
ତ ଏଇଟା ପ୍ରେସ୍ କରା ସରିଲା। ଆଉ ଗୋଟେ ସାର୍ଟ ଏଇଟା ବିନା ପ୍ରେସ୍ରେ ଚାଲୁଛି, ଏଇଟା କିଛି ଦରକାର ନାହିଁ ପ୍ରେସ୍ କରିବା। ତ ଏଇଟାକୁ ମୁଁ ରଖିଦେଉଛି। କ୍ରିଷ୍ଣାର ବି ଲେଖା ସରିଯାଇଛି, ସେ ତାର ରଖିଦେଲାଣି। ବୁବୁ ପାଠ ପଢ଼ୁଥିଲା, ତାକୁ କ'ଣ ଭଲ ଲାଗୁନି ବୋଲି ସେ ଟିକେ ରେଷ୍ଟ କଲାଣି। ଆଉ ମୁଁ ଯାଉଛି ଡିନର୍ ବନେଇବି। ଡିନରରେ ଆଜି ପନିର ତରକାରୀ ହେବ। ପନିର ଟିକେ କମ୍ ଅଛି, ସମସ୍ତଙ୍କୁ ପାଇବନି, ତ ଆଳୁ ଟିକେ ମିଶାଇ ଦେଉଛି। ଆଳୁ ପନିର ତରକାରୀ ହେବ। ଟମାଟୋ ପିଆଜ କଟା ସରିଛି, ଏଟାକୁ ଗ୍ରାଇଣ୍ଡିଙ୍ଗ କରିବି, ସେଥିପାଇଁ ମୋଟା ମୋଟା କରିକି କାଟି ଦେଇଛି। ଅଦା ରସୁଣ ପେଷ୍ଟ ଅଛି, ତ ତରକାରୀ ଆରମ୍ଭ କରିବା। ପିଆଜ ଟମାଟୋ ପେଷ୍ଟ କରିଦେଇଛି। ତ ଏଠି ପନିର ଆଳୁ ରଖିଥିଲି ଭାଜିବାକୁ, ଦୁଇଟା ଯାକ ଭାଜି ହେଇସାରିଲାଣି, ତାକୁ ଅଲଗା ଗୋଟେ ଜାଗାକୁ ବାହାର କରିଦେଲି। ତାପରେ ଏଠି ମୁଁ ମସଲାଟା ଏବେ କଷି ନେବି। ତେଲ ଦେଇଥିଲି, ତାପରେ ଅଦା ରସୁଣ ପେଷ୍ଟ ଦେଇଥିଲି, ଆଉ ପିଆଜ ଟମାଟୋ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ତାକୁ ମିଶାଇଦେଲି। ଆଉ ଘରେ ଯେଉଁ ଡେଲି ୟୁଜ୍ ବାଲା ସବୁ ପାଉଡ଼ର ମସଲା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଏମିତି ସବୁ ଟିକେ ଟିକେ ଆଡ଼୍ କରିଦେଲି। ତା ସାଙ୍ଗରେ ପନିର ମିଶାଇଦେଲି, କଷି ହେବା ପାଇଁ ରଖିଦେଇଛି। ତ ଏବେ ପନିର କଷି ହେଇସାରିଲାଣି ମସଲା ସାଙ୍ଗରେ, ସେଥିରେ ପାଣି ଦେଇଦେବି। ପାଣି ମୁଁ ତା ଆଗରୁ ଗରମ କରିଦେଇଛି। ଗରମ ପାଣି ତରକାରୀରେ ଦେଲେ ତରକାରୀଟା ବେଗି ହେଇଯାଏ, ଆଉ ପରିବା ହେଲା କି ନହେଲେ ପନିର, ଏସବୁ ଜିନିଷ ଆଉ ଟାଣ ହୁଏନି, ସଫ୍ଟ ରହେ। ତ ଏବେ ରୁଟି କରିବି, ସେଟାକୁ ସିମ୍ କରିକି ଆଉ ଗୋଟେ ଚୁଲାରେ ବସେଇ ଦେଇଛି ପନିର ତରକାରୀଟାକୁ। ଆଉ ଅଟା ଚକଟି ଦେଇଥିଲି ସେ ମଝିରେ। ତ ଏବେ ରୁଟି କରିବା। ରୁଟି କରିବା ସରିଲେ ଡିନର୍ ତ ରେଡ଼ି ହେଇଯିବ। ବାବୁ ଆସିଲେ ଆମର ମିଶିକି ସମସ୍ତେ ଡିନର୍ କରିବା। ତ ଏଠି ମୋର ରୁଟି କରା ଚାଲିଛି। ଟାଇମ୍ 10ଟା 5 ହେଲାଣି। ବାବୁ ଆମର ଆଜି କାହିଁ ଆସିନାହାନ୍ତି, ଟିକେ ଲେଟ୍ କଲେଣି। ତ ପିଲାମାନଙ୍କୁ ଭୋକ ଲାଗିଲାଣି, ମୁଁ ଖାଇବାକୁ ଦେଇଦେଉଛି। ଏଠି ବୁବୁ ପାଇଁ, କ୍ରିଷ୍ଣା ପାଇଁ ମୁଁ ଡିନର୍ ଲଗେଇ ଦେଇଛି। କ୍ରିଷ୍ଣା ତରକାରୀ ଖାଉନି ଆଜି, କିନ୍ତୁ ବସିଛି ଯେଉଁଟା ଦୁଇଟା ତରକାରୀ ଦିଆହେଇଛି, ପନିର ହେଇଛି ବୋଲି। ଆ ତୁ ଏପଟକୁ ଆ, ତୁ ଏଟା ଖାଇବୁନି, ଭାଇ ଖାଇବା। ତୁ ଖାଇପାରିବୁନି ତ। ଆଉ ବେଶୀ ପନିର ଦେଇଛି, ଦେଖୁନୁ, ବଡ଼ ବଡ଼ ପିସ୍ ପନିର ତୋ ନା। ଆଉ ତୁ ଏପଟକୁ ହାରି, ଏପଟକୁ ହାରି। ହଁ, ଦେଇଛି ଦେଇଛି। ହେଇଗଲା କି ଜ୍ୱର ହେଇଗଲା କି ରେ? ଆଁ, ଆଉ କ'ଣ ବେଶୀ ଗୋଡ଼ ହାତ ବିନ୍ଧୁଛି? ତାକୁ ଭଲ ଲାଗିଲାନି। ଆଉ କାଲି ରାତି ଗଲା କେଉଁଠି ପ୍ରୋଗ୍ରାମ୍ କରିବ ବୋଲି, ଆସିଲା 12ଟା ହେଲାଣି, 11:30 12ଟା ହେଲାଣି। ଥଣ୍ଡା ହେଇକି ଦେହ ଖରାପ ହେଇଗଲା। ଆଉ ଖା ଖା ଖା, ଧୀରେ ଧୀରେ ଖା, ଖାଇଦେଇକି ଯାଇକି ରେଷ୍ଟ କର। ବୁବୁକୁ ଟିକେ ଟିକେ ଜ୍ୱର ଆସିଲାଣି, ତାକୁ ଭଲ ଲାଗୁନି। ତ ଏଠି ଦୁଇ ଜଣ ଯାକ ଖାଇ ବସିଛନ୍ତି। ଆଉ ମୁଁ ଯାହା ଛୋଟ ମୋଟ କାମ ଅଛି ମୋର କିଚେନ୍ର, ମୁଁ ତାକୁ ଟିକେ କରିଦେଉଛି। ବାବୁ ତ ଆସିନାହାନ୍ତି, ଲେଟ୍ ହେଲାଣି। ତ ଟିକେ ଫୋନ୍ ଲଗେଇବା, କାହିଁ ଆସିନାହାନ୍ତି, ଦେଖିବା କ'ଣ କରୁଛନ୍ତି।
अंडे रोज खाए मंडे, जिस दिन होता है मंडे, खाए रोज अंडे। तो कल अंडे खाइले हमें।
ଗେଟ୍ ବନ୍ଦ ମ୍ୟାଡ଼ାମ, କ'ଣ 10 ଥର, ଦୁଇଥର ତିନିଥର ହେଲାଣି, 10 ଥର ବନ୍ଦ କରୁଛି।
ଶୀତ ଦିନ ବହୁତ ଜଲ୍ଦି ରାତି ହେଇଯାଉଛି, ତ ସେଇ କଥା କହୁଥିଲେ। ତଳେ ଗେଟ୍ ବନ୍ଦ କରାହେଇଯାଇଥିଲା, ମାନେ ମେନ୍ ଗେଟ୍ ଯେଉଁ। ତ ମ୍ୟାଡ଼ାମକୁ କହିଲେ, ତ ମ୍ୟାଡ଼ାମ କହୁଥିଲେ କି ଏଥର ଆଉ ଟିକେ ଲେଟ୍ ବନ୍ଦ କରିବା ବୋଲି ଏମିତି କହୁଥିଲେ। ଆଉ କ୍ରିଷ୍ଣା ଦେଖନ୍ତୁ, ବାବା ଆସିଲା ପରେ କ୍ରିଷ୍ଣା ତା ବାବାଙ୍କ ପାଇଁ ବହୁତ ଖୁସି। ସେ ତ ଉଠିକି ସିଧା ପଳେଇଲାଣି ମୋବାଇଲ ପାଇଁ।
କେତେ ପଚାରୁନି ରେ?
खा जाएगा।
କ୍ରିଷ୍ଣା, ବସିକି ଖା, ଖାଇଦେ।
नहीं।
ଫୋନ୍ ତ ଆଉ କ'ଣ?
ଏ ଟମାଟୋ ନୁହଁ।
କାଇଁ?
ଟମାଟୋ ଦରକାର।
ଏଇଟା ନାହିଁ ଆଉ ତୋର ସବୁ ଡିଲେଟ୍ ସବୁ ନେ।
ଅଛି ନା।
ଦେଖ ଖାଇ।
ବାବୁ ଆମର ଆସିକି ବନେଇଲେ ଅଣ୍ଡା ଆମଲେଟ୍।
ତାଙ୍କୁ ଟିକେ ଆମଲେଟ୍ ପସନ୍ଦ। ଅଣ୍ଡା ନେଇକି ଆସିଲେ ମାନେ ଆମଲେଟ୍ ବନା ହେବ, ନହେଲେ ହେବନି। ଆମେ ଦୁଇ ଜଣ ଯାକ ଡିନର୍ କରିବୁ। ପିଲାମାନେ ଖାଇସାରିଲେଣି। ବୁବୁକୁ ଭଲ ଲାଗୁନି, ମେଡ଼ିସିନ ଖାଇବା ହେଉଛି। ଦେଖିବେ ଚାଲନ୍ତୁ କେମିତି ହେଉଛି ବୁବୁର ମେଡ଼ିସିନ ଖିଆ ଦେଖ।
ମତେ ବି ମେଡିସିନ ଦବ।
ପାଟିରେ ପକା,
ନାଇଁ, ତୋ ପାଇଁ ନାଇଁ, ଭାଇ ପାଇଁ ଅଣା ହେଇଛି ରାଗ।
ମତେ ବି ଦବ
ପାଟିରେ ପକା।
ର ର ର, ସେ ମେଡ଼ିସିନ ଖାଇବାକୁ କେମିତି ହେଉଛି।
ବାଲା। ଜୟ ଶ୍ରୀରାମ ଭାବେ
ତୁ ହଁ
କରିଦେ କରିଦେ
ମନରେ, ଜୟ ଶ୍ରୀରାମ ଭାବେ।
ହଁ ହଁ ହଁ, ପି ପି ପି, ପାଟିରେ
ଇସ୍, ମେଡ଼ିସିନ ଖାଇବା ପାଇଁ କେତେ ଇନ୍ସପାୟାର କରାହେଉଛି।
ଭାଇ, ଜୟ ଶ୍ରୀରାମ କହିବୁ ମନରେ।
ପକା। ଫେଣ୍ଡ ଫେଲା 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 ଫେଲା।
ମୁଁ ଖାଇଦେବି, ଖାଇଦେବି, ଯାଅ।
ନା, ଜୋରେ ପକଉନୁ।
ବେଶୀ ପିତା ଲାଗିବ।
ପିତା ନାହିଁ କିଛି, କଲରାଟେ ପିତା ନାହିଁ ରେ।
ମୁଁ ତ ମୋର କଲରା ଖାଇଛି ଆଜି। ଜୟ ଶ୍ରୀରାମ କହି ଖାଇବି।
ଇମେ ଚାଟ ନା ପକେଇକି ପାଣି ପିଇଦେ।
କହିଦିଅ ବାବା। ହଁ,
ଭାଣ୍ଡୁ।
ପିଇଦେ, ପିଇଦେ, ପାଣି ପିଇଦେ।
ଠିକ ପି।